ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଏହି ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଏମିତି ଏକ ବିଧି କହିବି, ଯେଉଁ ବିଧିଟି ଆପଣ କେବଳ ଭାଉଜ ଉପରେ ପ୍ରୟୋଗ କରିପାରିବେ। ହଁ ବନ୍ଧୁଗଣ, ଆଜିର ଏହି ଭିଡ଼ିଓର ମୁଖ୍ୟ ଲକ୍ଷ୍ୟ ହେଉଛି କି ଆପଣ କିପରି ଭାବରେ ଭାଉଜକୁ ନିଜ ପ୍ରେମରେ ପକାଇ ପାରିବେ, ତାଠାରୁ ଆପଣ ଆପଣଙ୍କର ମନ ମୁତାବକ ହାସଲ କାର୍ଯ୍ୟଟି କରିପାରିବେ। ବନ୍ଧୁଗଣ, ଆପଣ ଯଦି କେଉଁ ମହିଳାକୁ ମନେ ମନେ ଭଲ ପାଉଛନ୍ତି, ବନ୍ଧୁଗଣ, ଆପଣ ଯଦି କେଉଁ ବିବାହିତା ମହିଳାକୁ ଆପଣ ପସନ୍ଦ କରୁଛନ୍ତି, ଆପଣ ତାହାକୁ ଭାଉଜ କହୁଛନ୍ତି, କିନ୍ତୁ ସେ ଭାଉଜଟି ଆପଣଙ୍କୁ ମନ ଦେଉନାହିଁ, ସେ ଦେଖିଲେ ଆପଣଙ୍କୁ ଘୃଣା କରୁଅଛି, କିନ୍ତୁ ଆପଣ ଚାହୁଁଛନ୍ତି ସେ ଭାଉଜଟି ଆପଣଙ୍କୁ ଖୁସ୍ କରିଦେବ, ଆପଣଙ୍କୁ ସେ ଦିନ ରାତି ଦେବାକୁ ଲାଗିବ, ଆପଣଙ୍କର ହାତ ଧରି ଘରକୁ ଡାକିବ, ତାହେଲେ ଆପଣମାନେ ଆଜିର ଏହି ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ସଫଳ ହେବେ। ସେ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ସେ ଭାଉଜ ଆପଣଙ୍କୁ ଦିନ ରାତି ଦେବାକୁ ଲାଗିବ, ଆପଣ ଯାହା କହିବେ ସେ ସେୟା କରିଦେବ। ବନ୍ଧୁଗଣ, ସେ ଭାଉଜଟି ଆପଣଙ୍କର ହାତ ମୁଠାରେ ସବୁଦିନ ପାଇଁ ରହିଯିବ। ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବ ନାହିଁ। ବାସ୍ ଏହି କିଛି ସାମଗ୍ରୀ ଧରିକି ଆସିବେ ଏବଂ ଆପଣ ନିଜେ ମଧ୍ୟ ଏହି ଉପାୟଟି କରିପାରିବେ। ଆପଣ କେଉଁଠିକୁ ଯିବାକୁ ପଡ଼ିବ ନାହିଁ, ବେଶୀ ଟଙ୍କା ମଧ୍ୟ ଏଇଥିରେ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିଛି ଟଙ୍କା ଲାଗିବ ନାହିଁ। ଆପଣ ଘରେ ରହିକି ଏହି ବିଧିଟି କରିପାରିବେ। ଆପଣ ଯେଉଁ ସମୟରେ ବିଧିଟି କରିଦେବେ, ସେହି କ୍ଷଣିଠାରୁ ସେହି ଭାଉଜଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ। ଆପଣଙ୍କୁ ସେ ଭଲ ପାଉଛି ବୋଲି କହିବ। ଆପଣଙ୍କର ମନ ମୁତାବକ ସେ ସବୁ କାର୍ଯ୍ୟଟି କରିଦେବ। ହଁ ବନ୍ଧୁଗଣ, ଚାଲନ୍ତୁ ମୁଁ ଆପଣଙ୍କୁ ସେଇ ବିଧିଟି କହିଦେଉଅଛି। ତାରି ପୂର୍ବରୁ ଆପଣମାନଙ୍କୁ ଛୋଟିଆ ଅନୁରୋଧଟିଏ, ଯଦିଚ ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ବନ୍ଧୁଗଣ, ଆପଣ ଏହି ବିଧିଟି କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର ହେବ, ଯାହା ମୁଁ କହିଦେଉଛି। ପ୍ରଥମେ ଆପଣ ଗୋଟେ ସାଧା କାଗଜ ଆଣିବେ, ଗୋଟେ ହଳଦିଆ ରଙ୍ଗର କପଡ଼ା ଖଣ୍ଡେ ଆଣିବେ, ଅଳ୍ପ ଟିକେ ଲାଲ ସିନ୍ଦୁର ଆଣିବେ ଏବଂ ଅଳ୍ପ ଅରୁଆ ଚାଉଳ ଆଣିବେ ଏବଂ କଳା ରଙ୍ଗର କଲମ ଆଣିବେ ଏବଂ ତୁଳସୀ ପତ୍ର ଚାରୋଟି ନେଇକି ଆସିବେ ଏବଂ ଆପଣ ଗୋଟିଏ ସୁନସାନ ଜାଗାକୁ ଚାଲିଯିବେ। ଭଲ ଭାବରେ ଗୋଡ଼ ହାତ ମୁହଁ ଧୋଇକି ବସି ପଡ଼ିବେ। ଆପଣଙ୍କ ସାମ୍ନାରେ ସେହି ହଳଦିଆ କପଡ଼ାଟି ରଖିଦେବେ, ତାରି ଉପରେ ଚାରୋଟି ତୁଳସୀ ପତ୍ର ରଖିଦେବେ ଏବଂ ସେହି ତୁଳସୀ ପତ୍ର ଉପରେ ଚାରୋଟି ଅରୁଆ ଚାଉଳ ରଖିଦେବେ ଏବଂ ସିନ୍ଦୁର ଅଳ୍ପ ଲଗେଇଦେବେ ଏବଂ ସେହି କାଗଜରେ ଆପଣ ସେ ଝିଅ ବା ମହିଳାର ନାମ, ଆପଣ ଯାହାକୁ ପସନ୍ଦ କରୁଛନ୍ତି ସେ ଭାଉଜକୁ ତାର ନାମ ଲେଖିଦେବେ ଏବଂ ତଲେ ଆପଣଙ୍କର ନାମ ଲେଖିଦେବେ ଏବଂ ସେହି କପଡ଼ାରେ ତାହାକୁ ରଖିଦେଇକି ଭଲ ଭାବରେ ତାହାକୁ ଗଣ୍ଠି ମାରିଦେବେ, 7ଟି ଗଣ୍ଠି। ଗଣ୍ଠି ଦେଲା ପରେ ଆପଣ କ'ଣ କରିବେ ନା, ସେ ଗଣ୍ଠିକୁ ଆପଣ ଆପଣଙ୍କର ହାତ ମୁଠାରେ ଧରିକି ସେହି ଝିଅ, ସେହି ଭାଉଜର ନାମକୁ, ତା ଚେହେରାକୁ ମନେ ମନେ ଆପଣ ଭାବିବେ ଏବଂ 3 ଥର ସେଇଠିରେ ଫୁଙ୍କିଦେବେ। ଏତିକି କରିସାରିଲା ପରେ ଆପଣ ଏହି ମନ୍ତ୍ରଟିକୁ 108 ଥର ଉଚ୍ଚାରଣ କରିଦେବେ। ମନ୍ତ୍ରଟି ହେଲା ବସମ ଭକମ ବସହ, ବସମ ଭକମ ବସହ। ଏହିପରି ଭାବରେ ଆପଣ 108 ଥର ଉଚ୍ଚାରଣ କରିଦେବେ ଏବଂ ଆପଣ ସେହି ଗଣ୍ଠିଟିକୁ ଆପଣ ଫିଟେଇ ଦେବେ। ଫିଟେଇ ସାରିଲା ପରେ ଆପଣ ସେଇଠି ସେ କାଗଜରେ ଥରେ ଫୁଙ୍କିଦେବେ ଏବଂ ପୁଣି ଥରେ 3ଟି ଗଣ୍ଠି ପକାଇଦେବେ ଏବଂ ସେଇଟାକୁ ନେଇକି ଆପଣ ଚୁପଚାପ ଚାଲିଯିବେ ଗୋଟିଏ ବରଗଛ ତଳକୁ ଏବଂ ସେହି ବରଗଛ ତଳରେ ଗାତ ଖୋଳିକି ତାହାକୁ ପୋତିଦେବେ। ଏତିକି କରିସାରିଲା ପରେ ଦେଖିବେ ବନ୍ଧୁଗଣ, ସେହି କ୍ଷଣିଠାରୁ ସେହି ଝିଅଟି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ ଏବଂ ଆପଣଙ୍କୁ ଭଲ ପାଉଛି ବୋଲି ସେ ନିଜେ ଆସି କହିବ, ଆପଣଙ୍କର ହାତ ଧରି ରୁମ୍କୁ। ନମସ୍କାର ବନ୍ଧୁଗଣ, ଯଦି ଆପଣଙ୍କୁ ପୁଷ୍ୟା ନକ୍ଷତ୍ରରେ ତିଆରି ହୋଇଥିବା କୌଣସି ତାବିଜ ଦରକାର ଅଛି, ତାହେଲେ ଆପଣମାନେ ଆମଠାରୁ ନେଇପାରିବେ। ଏହି ତାବିଜର 15ଟି କାମ, ତାହା ହେଲା ସର୍ବଜନ ବଶୀକରଣ, ସର୍ବମୋହିନୀ, ସର୍ବକାର୍ଯ୍ୟ ସିଦ୍ଧି, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ପ୍ରେମ ସମସ୍ୟା, କୋର୍ଟ କଚେରୀରେ ବିଜୟ, ଉଚ୍ଚାଟନ, ପାଙ୍ଗଣ ନାଶନ, ଭୂତ ପ୍ରେତଠାରୁ ରକ୍ଷା, ବିବାହ ସମସ୍ୟା, ନବଗ୍ରହ, ଧନ ବୃଦ୍ଧି, ଚାକିରି ସମସ୍ୟା ପାଇଁ ଏହି ତାବିଜଟି କାମ କରିବ। ଏହି ତାବିଜରେ ଆମେ ଅନେକ ପ୍ରକାରର ଚେରିମୂଳି ଭର୍ତ୍ତି କରିକି ଦେବୁ। ତା ସହିତ ଏହିଥିରେ ମହାଶକ୍ତିଶାଳୀ ମନ୍ତ୍ର ପ୍ରୟୋଗ କରାଯାଇଥିବ। ଏହି ତାବିଜ ପିନ୍ଧିଲେ ଆପଣଙ୍କର ଅନେକ କାମ ହେବାକୁ ଲାଗିବ। ଏହି ତାବିଜଟି ଆପଣଙ୍କୁ ପଡ଼ିଯିବ 3000 ଟଙ୍କା, ଯେଉଁଟାକି ତମ୍ବାରେ ତିଆରି ହୋଇଥିବ। ଯଦି ଆପଣ ରୂପାରେ ତିଆରି ତାବିଜ ନେବେ, ତା ପାଇଁ ଆପଣଙ୍କୁ 3500 ଟଙ୍କା ଦେବାକୁ ପଡ଼ିବ। ବନ୍ଧୁଗଣ, ଆପଣମାନେ ଏହି ନମ୍ବରରେ ଫୋନ୍ପେ, ଗୁଗଲ୍ ପେ, ପେଟିଏମ୍ କରିକି ଆପଣଙ୍କ ଆଡ୍ରେସଟି ଆମକୁ ଦେଲେ ଆମେ ଆପଣଙ୍କୁ ବାୟୋପୋଷ୍ଟ ମାଧ୍ୟମରେ ପଠାଇ ଦେବୁ, ଯାହାକି ଡାକଘର ସାହାଯ୍ୟରେ ଆପଣଙ୍କ ପାଖକୁ 5ରୁ 7 ଦିନ ମଧ୍ୟରେ ପହଞ୍ଚିଯିବ। ତାବିଜଟି ଧାରଣ କରିକି 7 ଦିନ, 11 ଦିନ, 21 ଦିନ ମଧ୍ୟରେ କାମଟି ଆପଣଙ୍କର ସଫଳ ହେବାରେ ଲାଗିବ। କିପରି ଧାରଣ କରିବେ, କ'ଣ କରିବେ, ମୁଁ ଆପଣଙ୍କୁ ତାହା କଲ୍ ମାଧ୍ୟମରେ ବତାଇଦେବି। ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆମକୁ ଏହି ନମ୍ବରରେ କଣ୍ଟାକ୍ଟ କରନ୍ତୁ।